ଆଜିର ଦିନରେ ସଂଧ୍ୟା ୭ଟା ବେଳେ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ। ହଠାତ୍ ଚାରିଆଡ଼େ ବ୍ୟାପି ଯାଇଥିଲା ଦୁର୍ଘଟଣାର ସେହି ଭୟାନକ ଖବର। ଦୁର୍ଘଟଣାରେ କିଏ ବାପାଙ୍କୁ ହରାଇଛି ତ ଆଉ କିଏ ମା ଓ ଭାଇଙ୍କୁ ବି ହରାଇଛି, କିଏ ମାଙ୍କୁ ହରାଇଛି। ଦୁର୍ଘଟଣାରେ ମୋଟ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକ ଆହତ ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 5 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଏମ୍ସରେ ପରିବାର ଲୋକଙ୍କୁ ହସ୍ତାନ୍ତର ହେଉଛି ମୃତଦେହ ଡିଏନ୍ଏ ଟେଷ୍ଟ ପରେ ଆତ୍ମୀୟଙ୍କୁ ହସ୍ତାନ୍ତର କରାଯାଉଛି ମୃତ ଶରୀର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜକିଶୋର ବେହେରା, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଆଜି ବାହାନଗା ଟ୍ରେନ୍ ଟ୍ରାଜେଡିକୁ 30 ଦିନ ପୂରିଛି, ଅର୍ଥାତ୍ ମାସେ ପୂରିଛି, କିନ୍ତୁ ସେଇ କାଳ ରାତିର କାହାଣୀକୁ ଏବଂ ଯେଉଁ ଛାତିଥରା ଦୃଶ୍ୟ କରମଣ୍ଡଳ ଏକ୍ସପ୍ରେସ ରଚିଥିଲା, ତାକୁ ଏବେ ମଧ୍ୟ ଲୋକ ଭୁଲି ପାରିନାହାନ୍ତି। କେବଳ ବାହାନଗା, ବାଲେଶ୍ୱର କାହିଁକି, ସାରା ଓଡ଼ିଶାରେ ଇଏ ସମସ୍ତଙ୍କୁ ଡରାଇଛି।
ସାରା ଭାରତବର୍ଷରେ ଏଇ ଯେଉଁ ରେଳ ଦୁର୍ଘଟଣା କରମଣ୍ଡଳର, ତା କଥା ଏବେ ବି ଲୋକ ମନେ ପକାଉଛନ୍ତି। ବାହାନଗା ଅଞ୍ଚଳକୁ ଏବେ ଭାରତବାସୀ, ସାରା ଭାରତରେ ଲୋକ ମନେ ପକାଉଛନ୍ତି। ଆଜି ତାର ଠିକ୍ ମାସେ ପୁରୁଛି। ତେଣୁ ଏ ମାସେ ପୁରିବା ଘଟଣାକୁ ମଧ୍ୟ କେହି ଭୁଲି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଆମେ ଅଛୁ ଏ ବାହାନଗା ଉତ୍ତର କେବିନ୍ ପାଖରେ। ଉତ୍ତର କେବିନ୍ ପାଖରେ ବର୍ତ୍ତମାନ ଗେଟ୍ ପଡ଼ୁଛି, କିନ୍ତୁ ଏ ଗେଟ୍ ପଡ଼ିବା ଉଠିବା ଏବେ ସ୍ୱାଭାବିକ ହେଇଯାଇଛି। ଟ୍ରେନ୍ ଚଳାଚଳ ଟ୍ରାକ୍ ଉପରେ ପ୍ରାୟ ପାଖାପାଖି ସ୍ୱାଭାବିକ ହେଇସାରିଲାଣି। ଆଉ କିଛି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ବାତିଲ ରହୁଛି, କିନ୍ତୁ ଚଳାଚଳ ପ୍ରାୟ ପାଖାପାଖି ଠିକ୍ ହେଇ ଆସିଲାଣି। କିନ୍ତୁ ଏଇ ଲୋକମାନଙ୍କ ମନରୁ ସେଦିନର କଥା ଭୁଲି ପାରୁନାହାନ୍ତି। ବାରମ୍ବାର ତାଙ୍କ ମନରେ ସେ କଥା ଆସୁଛି, କାହିଁକି ଏଭଳି ଏତେ ବଡ଼ ଘଟଣା ଘଟିଲା, ଏ ଘଟଣା ଘଟିବା ପଛରେ, ଏ ଦୁର୍ଘଟଣା ଘଟିବା ପଛରେ କାହାର ଦୋଷ ରହିଛି, କେଉଁଥିପାଇଁ ଏଠି 293 ଜୀବନ ଚାଲିଗଲା ବାହାନଗା ଲେବୁଲ କ୍ରସିଂ ପାଖରେ। ତ ଏଇ ଅନେକ ପ୍ରଶ୍ନ ଏବେ ବି ତାଙ୍କ ମନରେ ରହିଛି ଏବଂ ଏବେ ବି ତାଙ୍କ ମନ ଶିହରି ଉଠୁଛି ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା, ଏ ଘଟଣା କେମିତି ହେଲା। ମୋ ସହିତ ଜଣେ ମାଉସୀ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, କଥା ହେବା। ମା, ସେଦିନ ଆପଣ ସଞ୍ଜ ଦେଉଥିଲେ, କ'ଣ ଶୁଣିଲେ ସେଦିନ?
ବଡ଼ ଶବ୍ଦ ଗୋଟେ ହେଲା, ଯେରକ ଗୋଟେ ଘଡ଼ଘଡ଼ି ମାରିଲା ଭଳିଆ ଶବ୍ଦ ଯେ ହେଲା, ଆମେ ଡରିଗଲେ। ଡରି ଯାଇକି ସେତେବେଳେ ତ 6:30 କି କେତେ ଟାଇମ୍ଟା ମୁଁ ଜାଣିନି, ଆଉ ଘଡ଼ଘଡ଼ି ମାରିଲା ଡରିଗଲେ। ଡରି ଯାଇକି ତାପରେ ତ ଲୋକ ସବୁ ଦୌଡ଼ିଲେ, ଆମ ଛୁଆ ବି ଦୌଡ଼ିକି ଆସିଲେ। ଆସିକି ତାପରେ ତ ହୁ ହାଲା ହୁ ହାଲା ହେଇକି କାନ୍ଦା ରଡ଼ି ଗଳି, ସେ ଯେ ଶବ୍ଦ, ସେ ତ ମୋର ତ ରାସ୍ତାରେ ଲୋକ ଯାଉଛନ୍ତି ଦେଖି ଦେଖିକି ମୋ ମୁଣ୍ଡ କ'ଣ ହେଲା। ମୋ ନାତି ଦୁଇଟା ଦୌଡ଼ିକି ଆସିଲେ। ଆସିକି ଯାଇକି କହୁଛନ୍ତି, ମା, ଲୋକ ନାହାନ୍ତି, ଲୋକ ସବୁ ପଡ଼ିଛନ୍ତି ଏକଦମ ଯେରକ ସୁରିଷ ମାଇନେ ତଳେ ପଡ଼ିବନି, ପାଦ ଦେଇତେ ଆଶ୍ରୟ ନାହିଁ ଏରକ। ମାନେ ଏଇ ତୁ ଯାଆନା।
ଏଇ ଅବସ୍ଥାରେ ବର୍ତ୍ତମାନ ଥିଲେ ସେଠି ଲୋକମାନେ ଥିଲେ। ଏ ମା ଜଣେ ଅଛନ୍ତି ମୋ ସହିତ। ସେଦିନ ଆପଣଙ୍କ ଦୋକାନ ଏଇଠି ପାଖରେ, ଘର ପାଖରେ, ସେଦିନ କେମିତି ଥିଲା? ଏଠି ଆସି ପହଞ୍ଚିଲା ବେଳକୁ ଲୋକମାନେ, ସ୍ଥାନୀୟ ଏଇ ଯେଉଁ ଲୋକମାନେ ବାହାରିକି ଆସୁଥିଲେ ଟ୍ରେନ୍ରୁ, କେମିତି ଥିଲେ?
हम यहीं पर कुर्सी डाल के बैठे हुए थे। सामने एकदम आँच है, एकदम जैसे आग निकला, बहुत जोर से ब्लास्ट हुआ, खूब जोर से। हम लोग डर गए कि क्या हो गया, क्या हो गया। फिर हम लोग ना भागे वहाँ पे कैबिन के पास में भागे। हमारी बेटी और हमारी भाई की बेटी भी आई हुई थी, वो लोग भी वहीं पर खड़ी थी, गेट के पास एकदम पास में ही खड़ी थी। वो लोग स्कूटी लेके खड़ी थी। वो लोग जैसे देखी कि कुछ आँच हो रहा है, खूब जोर से ब्लास्ट हुआ, वो लोग अपना स्कूटी वहीं पर छोड़ी और छोड़ के दौड़ के गिर गई नीचे। गिरते गिरते लुढ़क लुढ़क के गिरी, फिर खड़ी होके भागी खूब जोर से। फिर देखे यहाँ पे बहुत पब्लिक, यहाँ की सब लोग गई, जाके देखे वहाँ पे बहुत एकदम आदमी लोग सब एकदम एक दूसरे की माने सहायता कर रहे हैं, सब देख रहे हैं, सब भागे सब वो बचाने के लिए। फिर हम लोग डर के मारे यहाँ आ गए। यहाँ पे आके देखे तो सब लोग यहाँ पब्लिक जमा हो रखी है, किसी के माथे से खून गिर रहा है, किसी का कुछ हो रहा है, किसी को कुछ हो रहा है। हम लोग से जितना हो सके हम लोग किए, किसी को पानी दे रहे हैं, किसी को बाम लगा रहे हैं, किसी को कुछ कर रहे हैं, कुछ कुछ ऐसे करते करते फिर हम लोग डर गए भी क्या होगा। फिर पूरा रात हम लोग ऐसे ही निकल गया। रात के 3 बजे या 4 बजे ना कोई खा रहे हैं घर में खाना वाना, सब ऐसे ही चल रहा है हम लोग का। कोई सब आ रहे हैं, किसी को छोड़ के जाने का इच्छा नहीं कर रहा। बच्चे लोग भी सब यहीं बैठे हैं, वो लोग भी देख रहे हैं कि हम लोग कैसे जाएं अंदर।
आज वही बात मान याद आ रहा है?
हाँ, हर शुक्रवार जैसे आता है हम लोग को वही टाइम, वही शुक्रवार हम लोग को याद आया था कि हाँ, इस टाइम पे ये हुआ था।
आज महीना कंप्लीट हो रहा है।
महीना आज कंप्लीट हो गया है। वही फ्राइडे को वही ट्रेन टाइम, वही माने इधर से भी वही करमंडल गया, उधर से भी वही ट्रेन आया, वही एकदम याद आया कि हाँ भाई, आज वही टाइम पर ये ब्लास्ट हुआ था।
ଆପଣ ଶୁଣୁଥିଲେ ଯେ ଜଣେ ମାଆଙ୍କର ସେଦିନର ଯେଉଁ ଅଭିଜ୍ଞତା ଥିଲା କେମିତି ଥିଲା ସେ କଥା। ମୁଁ କଥା ହେବି, ଆପଣ ଦୋକାନ ଏଇଠି ପାଖରେ, ସେତେବେଳେ କେମିତି ଥିଲା ପରିସ୍ଥିତି ଆଉ ଆଜି ଆପଣ କ'ଣ ଅନୁଭବ କରୁଛନ୍ତି? ରାତିରେ ସେ କଥା ମନେ
ରାତିରେ କ'ଣ, ସବୁଦିନ ମୋର ତ ମନେ ପଡ଼ିବ। ବର୍ତ୍ତମାନ ପ୍ରାୟ ଇଏ ଲିଭିବ ନାହିଁ ଏତେ ଶୀଘ୍ର।
ଆଉ ସେଦିନକର ତ ଯାହା ଅନୁଭୂତି ଥିଲା, ତାପରେ ଏଇ ଯେଉଁ କିଛି RPF ବନ୍ଧୁମାନେ ଆଉ ଏ ଯେଉଁ ଥିଲେ ସବୁ ସରକାରୀ ଅଫିସରମାନେ, ସେମାନେ ଚାଲିଯିବା ପରେ ଏ ଅନ୍ଧାର ଏରିଆଟା ପୁରା ଅନ୍ଧକାର ହେଇଗଲା। ତେଣୁ ବର୍ତ୍ତମାନ ସନ୍ଧ୍ୟା ପରେ ଟିକେ ନିହାତି ଖାଁ ଖାଁ ଲାଗୁଛି ଏବଂ ଯିବା ପାଇଁ ବି ସେପଟେ ଭୟ ବି ଟିକେ ଲାଗୁଛି।
ସେଦିନ କେମିତି ଥିଲା ସ୍ଥିତି?
ସେଦିନ ମାନେ ଯେଉଁ ଅବସ୍ଥା ଥିଲା, ସେ ଆପଣ ମାନେ ବର୍ଣ୍ଣନା କରିହେବ ନାହିଁ। ଯିଏ ଦେଖିଥିବ ସେଇ ଆକ୍ଚୁଆଲି ଅଙ୍ଗେ ଲିଭେଇ ପାରିବ, ଆଉ ଏଇଟା ବର୍ଣ୍ଣନା କରିହେବ ନାହିଁ ମୋଟେ।
ଆପଣ ଶୁଣୁଥିଲେ ଯେ କେମିତି ସ୍ଥିତି ଥିଲା ସେଦିନ। ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ପଛରେ କାହାର ଦାୟୀ, କିଏ ଦୋଷ, ଯେଉଁଥିପାଇଁ କି 293 ଜୀବନ ଏଠି ଆପଣଙ୍କ ଅଞ୍ଚଳରେ ଚାଲିଗଲା?
ଟ୍ରେନ୍ ଚାଲିବା ଗୋଟେ ଟେକ୍ନିକାଲି ପ୍ରୋସେସ୍ରେ ହୁଏ। ଏଟା ଆପଣଙ୍କର ଖଡ଼ଗପୁରରୁ କଣ୍ଟ୍ରୋଲ କରାଯାଏ, ନଚେତ ଏଠି ଷ୍ଟେସନ ମ୍ୟାନେଜର ଯିଏ ଅଛନ୍ତି ସିଏ ତାକୁ କଣ୍ଟ୍ରୋଲ କରନ୍ତି। ତେଣୁ ଏଇ ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କାହା ଯୋଗୁଁ ହେଲା, ଇଏ ବି ଅଦ୍ୟାବଧି ଆମମାନଙ୍କର ଗୋଟେ ପ୍ରଶ୍ନବାଚୀ, ମନରେ ପ୍ରଶ୍ନବାଚୀ। ଅଦ୍ୟାବଧି ଆମେ ଏକୁ କ୍ଲିଅର ହେଇପାରୁନି, ଇଏ କାହାର ଭୁଲ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହେଲା, ଯାହା ପାଇଁ ଏତେ ଲୋକଙ୍କର ଜୀବନ ଗଲା।
ବର୍ତ୍ତମାନ ଯେମିତି ସ୍ଥିତି ଅଛି ଏବେ ସ୍ୱାଭାବିକ ହେଲାଣି, କିନ୍ତୁ ଆପଣଙ୍କୁ ମନେ ପଡ଼ୁଛି ସେଦିନ କାଳ ରାତିର କଥା?
ଖାଲି ମନେ ପଡ଼ିବା କଥା ନୁହେଁ, ସିଏ ଗୋଟେ ଏମିତି କଥା, ସିଏ ସ୍ମୃତି ହେଇ ରହିଲା। ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଛେ ସେତେ ପର୍ଯ୍ୟନ୍ତ ସେ କଥାକୁ କେବେ ଆମେ ଭୁଲି ପାରିବା ନାହିଁ।
ଦେଖନ୍ତୁ, ଲୋକମାନଙ୍କର ଏବେ ବି ସେଇ କଥା ମନେ ପଡ଼ୁଛି। ସେଇ କଥା ରାତିରେ ଶୋଇଲା ବେଳେ ସେଇ ଶବ୍ଦ, ଟ୍ରେନ୍ର ଶବ୍ଦ, ଆମ୍ବୁଲାନ୍ସର ଶବ୍ଦ ଶୁଣିଲା ବେଳେ କାଳେ ସେମିତି ଗୋଟେ ଦୁର୍ଘଟଣା ହେଇଯାଇଛି କି, ସେ କଥା ମଧ୍ୟ ମନେ ପଡ଼ୁଛି। କିନ୍ତୁ ସେ କହିବା କଥା, ଲୋକଙ୍କର କହିବା କଥା, ଏ କଥା ଆଜି ମନେ ପଡ଼ିବନି, ଜୀବନ ଥିବା ପର୍ଯ୍ୟନ୍ତ ସେ କାଳ ରାତିକୁ ଭୁଲି ହେବନି।
ନିଶ୍ଚିତ ଭାବରେ ଯଦିଓ ଏ